ଯାଉନି high security number plate tension, ଚିନ୍ତାରେ ଗାଡ଼ି ମାଲିକ ଓ ଚାଳକ। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗି ଆବେଦନ କରିଥିବା ଲୋକେ ରିସିପ୍ଟ ଦେଖାଇ ଜରିମାନାରୁ ବର୍ତ୍ତି ପାରିବେ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏହା ସତ୍ତ୍ୱେ ବି ସମସ୍ୟା ଯାହାକୁ ତାହା, କାରଣ ବୁକିଂ କଲେ ତ ରିସିପ୍ଟ ମିଳିବ। କେଉଁଠି ଦୁର୍ବଳ ନେଟୱାର୍କ ଯୋଗୁଁ ଅନଲାଇନ୍ ଆବେଦନ ହୋଇପାରୁନି ତ ଆଉ କେଉଁଠି ସିଆମ୍ ୱେବସାଇଟ୍ ସର୍ଭର ଡାଉନ୍ ଯୋଗୁଁ ହଇରାଣ ଆବେଦନକାରୀ। ଆଉ କିଛି କ୍ଷେତ୍ରରେ ଗାଡ଼ିର ବିବରଣୀ ଦେବା ପରେ ସିଆମ୍ ୱେବସାଇଟ୍ କହୁଛି, ଆପଣଙ୍କ ଗାଡ଼ି ତଥ୍ୟ ବାହନ ପୋର୍ଟାଲରେ ଉପଲବ୍ଧ ନାହିଁ। ଫଳରେ ଗାଡ଼ି ନମ୍ବର 1, 2, 3, 4ରେ ଶେଷ ହେଉଥିବା ଅନେକ ଲୋକ ଏବେ ବି ସିଆମ୍ ୱେବସାଇଟ୍ରେ ଆବେଦନ କରିବାରେ ବିଫଳ ହୋଇଛନ୍ତି। ଏଭଳି କ୍ଷେତ୍ରରେ ଜରିମାନାରୁ ବର୍ତ୍ତିବାକୁ ସରକାର କି ବ୍ୟବସ୍ଥା କରିଛନ୍ତି ବୋଲି ଉଠିଛି ପ୍ରଶ୍ନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ କଡ଼ାକଡ଼ି ପୂର୍ବରୁ ସରକାର ଏସବୁ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହେଉଛି।
କହୁଛନ୍ତି ଯେ ଏବେ ନମ୍ବର ସ୍ଲୋ ଅଛି, ଆସନ୍ତୁ, ଇଭିନିଂରେ ଆସନ୍ତୁ, କରିଦେବା। ଆଉ ରହିଲା 3 ଦିନ ହାତରେ ଆମର ଏ ନମ୍ବର ଆଉ 3 ଦିନ ରହୁଛି, 30 ତାରିଖ ଦେଉଛି। ହେଲେ ନ ହେବ କଲେ ସରକାର ନିଶ୍ଚୟ ଧରିବ, କୋଉଠି ପୁଲିସ ବାଟରେ ଚେକିଂ ପଡ଼ିବ ଆଗା। ଆମେ କେମିତି ବହୁତ ହଇରାଣ।
ପୁରା ସ୍ଲୋ ଅଛି, 3-4 ଦିନ ହେଲାଣି କଣ୍ଟିନ୍ୟୁ ଆସିକିରି। ଏଇ ପାଖରେ ଆଗା ଆମେ ରହୁଛୁ, ହେଇପାରୁନି। ମାର୍କେଟ ଆମେ ଡେଲି ଯିବା ଆସିବା ହେଉଛୁ, ବାଟରେ ଧରିବେ କି କ'ଣ କରିବେ, 3 ଦିନ ପରେ ଗଲେ ଆମେ ଅସୁବିଧା ବହୁତ ସମ୍ମୁଖୀନ।
ଆମେ ଯେତେବେଳେ ଆପ୍ଲାଏ କରିବାକୁ ଗଲୁ, ସେତେବେଳେ ଡାଟା ଗୁଡ଼ାକ ଅପଡ଼େଟ୍ ହେଇନି, ସେଇଥିପାଇଁ ସିଷ୍ଟମରେ ନେଲା ନାହିଁ। "Your data not found in Parivahan app" ବୋଲି ଲେଖିଲା। ତାପରେ ଯେତେବେଳେ ତାକୁ କରେକ୍ସନ୍ କରିକିରି କରିଲା ବେଳକୁ ସେ ଅଲରେଡ଼ି ବୁକ୍ ହେଇଯାଉଛି ଆଉ ଡେଟ୍ ଦେଖାଉନି, ସ୍ଲଟ୍ ମିଳୁନି।
ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଯୁକ୍ତି, ସିଆମ୍ ୱେବସାଇଟ୍ରେ ସମସ୍ୟା ନେଇ କୌଣସି ଅଭିଯୋଗ ଆସିନି। ୱେବସାଇଟ୍ରେ ଏସ୍ଟିଏର ଯୋଗାଯୋଗ ନମ୍ବର ସମେତ ବିଭିନ୍ନ ଗାଡ଼ି କମ୍ପାନୀର ଟୋଲ୍ ଫ୍ରି ନମ୍ବର ରହିଛି। ଯେଉଁମାନଙ୍କର ସମସ୍ୟା ରହୁଛି, ସେମାନେ ଏହି ନମ୍ବରକୁ କଲ୍ କରି ନିଜ ସମସ୍ୟାର ସମାଧାନ କରିପାରିବେ।
ବର୍ତ୍ତମାନ ସୁଦ୍ଧା ୱେବ୍ରେ ପ୍ରୋବ୍ଲେମ୍ ଦେଖାଯିବାର କୌଣସି ନଜିର ଆମ ପାଖକୁ ଏତେ ଆସିନି। ଆମେ ଏଇଠି ଜଣାଇ ଦେବାକୁ ଚାହୁଁଛୁ, ୱେବ୍ରେ ଆପଣଙ୍କର ଗୋଟେ କଣ୍ଟାକ୍ଟ ନମ୍ବର, ଆମର ଏସ୍ଟିଏର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ସମ୍ପୃକ୍ତ ସଂସ୍ଥା ଗୁଡ଼ିକର ମଧ୍ୟ ସବୁ ଓଇଏମ୍ ମାନଙ୍କର ଟୋଲ୍ ଫ୍ରି ନମ୍ବର ଅଛି।
ଏବେ ଅପେକ୍ଷା ଅକ୍ଟୋବର 1କୁ। ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଡେଡଲାଇନ୍ ବଢ଼ାଉଛନ୍ତି ନା ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅସହାୟ ଲୋକଙ୍କଠୁ ଜରିମାନା ଆଦାୟ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।